Hello everyone, good afternoon. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ତ ସକାଳୁ ଗୋଟେ ବ୍ଲଗ୍ ବନେଇଥିଲି, ପୁଣି ଏବେ ଗୋଟେ ଷ୍ଟାର୍ଟ କଲି, କାହିଁକିନା ଏବେ ଡେଲି ବ୍ଲଗ୍ ଦେବି, ରେଗୁଲାର ବ୍ଲଗ୍ ଦେବି। ତ ଆଉ ହେଉଛି ଏବେ ଟାଇମ୍ ହେଇଗଲାଣି 3ଟା। ଆଉ ଇଏ ସାର୍ ତାଙ୍କର ଏକ୍ଜାମ୍ରୁ ଆସି ସାରିଲେଣି କେତେବେଳୁ, କିନ୍ତୁ କହିଲା ମୁଁ ଖାଇମିନି ଖାଇମିନି। କାଲି ରାତି ସାରା ସେ ଶୋଇନି। ଯେଉଁଦିନ ଏକ୍ଜାମ୍ ରହୁଛି ତା ବିଫୋର୍ ଡେ ରାତିଟା, ସେ ବିଫୋର୍ ରାତିଟା ସେ ଜମା ବି ଶୋଉନି। ତ ଏଇ ଏକ୍ଜାମ୍ ଦେଇକି ଆସିଲା, ଖାଇବ, ଖାଇକି ଏବେ ପୁରା ଶୋଇବ। ଆଜି ଗୋଟେ ଦିନ ତା ରେଷ୍ଟ, ପୁଣି ଯାଇ ଏକ୍ଜାମ୍ ଅଛି 30 ତାରିଖରେ, 30ରେ ନା 2 ତାରିଖରେ, 2 ତାରିଖରେ ତାର ଯାଇ ଏକ୍ଜାମ୍ ଅଛି, ଏବେ ଆଉ ନାହିଁ। ଆଉ ତ ସେ ତାର କହିଲା ଖାଇବିନି ଖାଇବିନି, ପୁଣି ଏତେ ଡେରି କଲା ଯେମିତି ମୁଁ ଶୋଇପଡ଼ିଥିଲେ ଶୋଇପଡ଼ିଥାନ୍ତୁ, ଶୋଇଲାନି ଯେହେତୁ ମୁଁ ତାକୁ କହିଲି ନା ତୁ ଖାଇଦେ, ଖାଇକି ଶୋଇବୁ। ଇଏ ମ୍ୟାଡ଼ାମ୍ ତାଙ୍କର ବସିକି ଟିଭି ଦେଖୁଥିଲା, ତାର ହଲିଡ଼େ ହୋମୱାର୍କ କରୁଥିଲା। ତ ଇଏ ଆଇଲା। ଆଉ ତ ଏମାନେ ଦୁଇ ଜଣ ଖାଉଛନ୍ତି। ଆଜି କାହିଁ ବାହାରେ ପ୍ରବଳ ଗରମ ପବନ, ମୁଁ ବନ୍ଦ କରିଦେଇଛି। ଆଉ ମୋତେ ଲାଗୁଛି ବର୍ଷା ହେବ। ପଚାରୁନୁ।
ମିଳିଲି ଏକ୍ଜାମ ଦେଇକି ଆଇନୁ।
ମୁଁ ଆଜି ଅଣ୍ଡା ଭୁଜିଆ କରିଛି। ଆଜି ଡାଲି ଆଉ ଭେଣ୍ଡି ଦେଉ ସକାଳେ କରିଥିଲି ମସଲା ଦେଇକି ସେଇଟା, ଆଉ ଅଣ୍ଡା ଭୁଜିଆ କରିଦେଇଛି। କହୁଛି ଅଣ୍ଡା ଭୁଜିଆ କାହିଁକି କରିଛ? ତା ପସନ୍ଦ, ଭାଇ ପସନ୍ଦ ବୋଲି ତୁମେ କରିଛ, ମୋର ଆମଲେଟ୍ ବୋଲି ତୁମେ କରିନ। ଆଉ ତୁ ତ ଭୁଜିଆ ଖାଉଛୁ ନା, ନ ଖାଆନ୍ତୁ। ଆମର ଭୁଜିଆ ଦେଖିବେ ନା, ଦେଖିଲେ ଆପଣମାନଙ୍କୁ ଇଚ୍ଛା ହେବନି ଖାଇବା ପାଇଁ। କେମିତି ଭୁଜିଆ ଏଇ ବସିକି ଖାଉଛନ୍ତି ଦୁଇ ଜଣ। ଆଉ ଭୁଜିଆରେ ଯେଉଁ ଭୁଜିଆ ଆମର ଖାଲି ତେଲ ପିଆଜ ପଡ଼ିକି ହେଇଛି, ଏଥିରେ ହଳଦୀ ଲଙ୍କା କିଛି ପଡ଼ିବନି। ପଡ଼ିଲେ ଇଏ ମ୍ୟାଡ଼ାମ୍ ଆମର କ'ଣ କରିବେ ନା, କହିବେ କାମୁଡ଼ି ଦେଲେ କିଲୋ ମାମା, କହିବେ ମାମା କାହିଁ ହଳଦୀ ପକେଇଲ ଭୁଜିଆରେ, କାହିଁ ହଳଦୀ ପକେଇଲ, ଲଙ୍କା ପକେଇଲ, ଖାଲି କ'ଣ? ତା ବାପା ଏମିତି ଶିଖେଇଛନ୍ତି ଯେ ଖାଲି ତେଲ ପିଆଜ, ହଳଦୀ ପକେଇବା କ'ଣ ଦରକାର, ଖାଲି ତ ହେଇଯାଉଛି, ହଳଦୀ ପକେଇବା କ'ଣ ଦରକାର? ତ ଇଏ ସେମିତି ମୁଁ ସେଥିରେ ହଳଦୀ ପକେଇଥିଲି, ମୋତେ କହିଲେ ହଳଦୀ ପକେଇଛ ନା ଲଙ୍କା ପକେଇଛ ନା। ତ ଆମର ଭୁଜିଆ ଦେଖିପାରୁଥିବେ, ପୁରା କିଛି ନାହିଁ, ଖାଲି ତେଲ ପିଆଜ ହେଇକି ଅଣ୍ଡା ଲୁଣ ପଡ଼ିକି।
କରୁଛ ନାହିଁ, ମୋତେ ଟିକେ କହିବ?
ଆଁ?
କାଇଁ କରୁଛ?
କ'ଣ କରିଛି? ତୁ ବି ଖାଉଛୁ, ସେଦିନ ରାତିରେ ଖାଇଥିଲୁ, କାଲି ଖାଇଥିଲୁ।
ଏବେ ଖାଉଛି।
ହଁ, ତ ପ୍ରୋବ୍ଲେମ୍ କ'ଣ? ଆମଲେଟ୍ ଆଉ ଭୁଜିଆର ପ୍ରୋବ୍ଲେମ୍?
କାଇଁ ବନେଇଲ?
ମୋତେ ସର୍ଟକଟ୍ ହେବ ମୋର, କିଏ ଗ୍ଲାସରେ ତାକୁ ଢାଳେ, ପିଆଜ କାଟ, ତାକୁ ପକା, ମିକ୍ସ କର, ତ ମୋତେ ପ୍ରୋବ୍ଲେମ୍ ହେବ ନା। ୟା ମୁହଁକୁ ଦେଖନ୍ତୁ, ରାତି ସାରା ଶୋଇନି କାଲି ଗୋଟେ ପିଲା। କହିଲା ଏକ୍ଜାମ୍ ଆଗ ଦିନ ରାତିରେ ଶୋଇନି, ମୋ ପାଠ କମ୍ପ୍ଲିଟ୍ ହେବନି। ଆଉ ସକାଳୁ କ୍ଲାସ୍ରେ ଯାଇକି ଆଜି ପରୀକ୍ଷା ହଲ୍ ଢୁଳେଇଛି କାଳେ, ଢୁଳେଇକି ଗେନ୍ଦ୍ରା ମେନ୍ଦ୍ରା କରିକି ଗୋଟେ ଆନ୍ସର୍ ଲେଖିଥିଲା। ପୁଣି ପାଣି ବାଲା ପାଣି ଆଣିକି ଦେଲେ, ସ୍କୁଲରେ ସବୁ ପାଣି ଦେଉଛନ୍ତି, ତ ଦେଲାରୁ ପିଇଲାରୁ କହିଲା ପୁଣି ତାକୁ କାଟିକି ଭଲସେ ଲେଖିନି। ଇଏ କି ପିଲା କନି, ବୋର୍ଡ଼ ପରୀକ୍ଷା ବୁବୁ ଖାମଖିଆଲି ଜମା କରିବୁନି। ଆଉ ଏଥର ଏବେ ତ ବହୁତ ଦିନ ଛୁଟି ଅଛି, ଆଉ ପ୍ରୋବ୍ଲେମ୍ ନାହିଁ କିଛି, ଭଲସେ ପଢ଼ିକି ଯିବୁ। ଗୋଟେ ଜଣ କରି ଖା, ସେମିତି ହେଲେ ଖାଇପାରିବୁନି। ଖାଇଦେ, ଜଲ୍ଦି ଖାଇଦେ। ଟିକେ ଭଲ ଲାଗୁନି କହୁଛନ୍ତି ଜାଣିଛନ୍ତି ନା, ଆଜି ଶୁକ୍ରବାର ଅଛି ହେଲା, ଆଜି ଖାଲି ଟିକେ ଚିକେନ୍ ହେଇଥାନ୍ତା ଦୁଇ ଭାଇ ଭଉଣୀଙ୍କ ପାଇଁ। ମୁଁ ଯାଇଥାନ୍ତି ଆଣିବା ପାଇଁ, କିନ୍ତୁ ଆଜି ଏତେ ଖରା, ଏତେ ଗରମ ନା, ଆମର ମାନେ ଘରୁ ବାହାରିବା ପାଇଁ ଇଚ୍ଛା ହିଁ ହେଉନି। ମୁଁ ଖାଲି ଠାକୁରଙ୍କୁ ଡାକୁଛି କେମିତି ଏକ୍ଜାମ୍ ସରୁ, ସିଏ ଆସିକି ଘରେ ପହଞ୍ଚାଉ। ତ ଇଏ ଆସିକି ରାତିରେ ବାପା ନିଶ୍ଚୟ ଆଣିବେ, ମାନେ ହଜବେଣ୍ଡ ନିଶ୍ଚୟ ଧରିକି କିଛି ନା କିଛି ଆସିବେ। ସିଏ ତ ସବୁ ପ୍ରାୟ ଆଣନ୍ତି, ମୁଁ ଦିନରେ କରିଥାଏ ୟାଙ୍କ ପାଇଁ, ସିଏ ମ୍ୟାକ୍ସିମମ୍ ଟାଇମ୍ ସିଏ ଧରିକି ଆସନ୍ତି। ସେଥିପାଇଁ ଅଣ୍ଡା ସେଥିପାଇଁ କରିଦେଲି, ଖାଇଦିଅ ଆରାମସେ। ଆଉ ତ ଚାଲନ୍ତୁ ମୁଁ ଟିକେ ପାଣି ପିଏ, ଶୋଷ ପ୍ରବଳ ଲାଗୁଛି, ମାନେ ଟିକେ ପରେ ଟିକେ ଭାରି ଶୋଷ ଲାଗୁଛି। ହଁ, ଯଦି ବ୍ଲଗ୍ ଭଲ ଲାଗେ ଗୋଟେ ଲାଇକ୍ କରିବେ।
ଡିସଲାଇକ୍ କରିବେ, ଡିସଲାଇକ୍।
ଠିକ୍ ଅଛି, ମାମାଲୁ କହିଛି। ଆଉ ଯିଏ ମାମାଲୁ କଥା ଶୁଣିକି ଯେଉଁମାନେ ହେଉଛି ଡିସଲାଇକ୍ କରିବେ ତାଙ୍କୁ ପାପ ହେବ, ଭଗବାନ ପାପ।
ଜଣା ପଡୁଛି କି କିଏ କିଏ।
ଆଉ ଏ ଦୁଇ ଜଣ ଖାଉଛନ୍ତି, ଚାଲନ୍ତୁ ମୁଁ ଟିକେ ପାଣି ପିଏ, ତାପରେ କଥା ହେବା। ତ ମୁଁ ଆସିଗଲି। ଆଜି ବହୁତ ଗରମ ହେଉଛି, ମୁଁ ଯେତେ ଚାହୁଁଛି ଥଣ୍ଡା ପାଣି ନ ପିଇବା ପାଇଁ, କାହିଁକି ଥଣ୍ଡା ପାଣି ପିଇଲେ ଥଣ୍ଡା ଫଣ୍ଡା ପକେଇ। ଦେଖନ୍ତୁ ଆଇସ୍ ତିନି ତିନିଟା ପକେଇକି ଆଣିଛି, ନହେଲେ ନା ପାଣି ଗୁଡ଼ା ପୁରା ଗରମ ପାଣି, ଯେମିତି ଉଷୁମ ପାଣି କରନ୍ତିନି ସେମିତି, ତ ପିଇ ହେଉନି ସେ ପାଣି। ଆଉ ଏ ବେଡ଼୍ ଦେଖନ୍ତୁ, ଚୁଡ଼ି ଆଜି ଦେଖେଇଥିଲି ସବୁ ଅଛି ଏଠି, ତାକୁ ରଖିବି। ଆଉ ହେଉଛି ବ୍ଲାଉଜ୍ ଗୁଡ଼ା ସବୁ କ'ଣ କରୁଛି, ସବୁ ଲୁଜ୍ ହେଉଛି, ହାତ କିଣା ବ୍ଲାଉଜ୍ ଗୁଡ଼ା ହାତ ଲୁଜ୍ ହେଉଛି, ଆଉ ବଡି ବି ଟିକେ ଟିକେ ଲୁଜ୍ ହେଉଛି। ଆଉ ଯେଉଁ ସିଲେଇ କରିକି ମୋ ଦିଅର ମୋ ଯା ଆଣିଥିଲା ସେ ସୁରଟ। ମାମା ସାଉଣ୍ଡ କମ୍ କର, ଏତେ ସାଉଣ୍ଡ କ'ଣ ଟିଭିରେ ଦେଇଛ? ଆଉ ହେଉଛି ଯେଉଁ ଦିଏ ମୋ ଯା ଆଣିଥିଲା ସେ ସବୁତକ ବଡି ବହୁତ ଲୁଜ୍, ହାତ ବି ବହୁତ ଲୁଜ୍, ସେ ପୁରା ବଡ଼ ସାଇଜ୍ରେ ବନେଇ ଦେଇଛି। ତ ତାକୁ ସବୁ ଦେବି। ଆମର ଯେଉଁ ତଳେ ଫାଷ୍ଟ ମାନେ ଗ୍ରାଉଣ୍ଡ ଫ୍ଲୋରରେ ଜଣେ ରହୁଛନ୍ତି ଫ୍ୟାମିଲି, ତାଙ୍କ ମିସେସ୍ ଯିଏ ସେ ଶିଖିଛନ୍ତି ଷ୍ଟିଚ୍। ତ ତାକୁ 4ଟା ବେଳକୁ ସିଏ ଫ୍ରି ହେବେ, ପିଲାମାନଙ୍କ ଛୁଟି ରହୁଛି, ସକାଳୁ କାମ ରହୁଛି, ଖରାବେଳେ ରୋଷେଇ ଫୋଷେଇ ହେଉଛି। ତ ମୁଁ ଭାବିଲି ନା ଏକାଥରେ 4ଟା ବେଳକୁ ନେଇ ଦେଇଦେଲେ 2 ଦିନ ଭିତରେ ତାଙ୍କୁ ଯେତିକି ଟାଇମ୍, 8-10ଟା ଖଣ୍ଡେ ବ୍ଲାଉଜ୍ ଅଛି, ତାଙ୍କୁ ଯେଉଁଦିନ ଟାଇମ୍ ମିଳିଲେ ସେ ଷ୍ଟିଚ୍ କରି ଦେଇଦେବେ। ଆଉ ସାବିତ୍ରୀ ପୂର୍ବରୁ, ଆଉ ସାବିତ୍ରୀ ରଜ ସବୁ ପାଇଁ ପ୍ରିପାରେସନ୍ କରିଦେଉଛି ଏକାଥରେ। ତ ଚାଲନ୍ତୁ ମୁଁ ଯାଉ ସବୁ ରଖା ରଖି ଚୁଡ଼ି ଫୁଡ଼ି ରଖିଦିଏ, ସେମାନେ ଖାଇସାରିଲେ ବାସନ ପୁରା ବେସିନ୍ ଫୁଲ୍ ହୁଏ। ସକାଳୁ ପୂର୍ବରୁ ମୁଁ ଆଜି ଧୋଇନି, ମୁଁ କହିଲି ଏକାଥରେ ଧୋଇବି ଖାଇସାରିଲେ ବେସିନ୍ ଫୁଲ୍ ତାକୁ ଧୋଇବି, ବାକି ଆଗକୁ ଆଗକୁ କାମ କରିବା। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଯେମିତି ହେଲେ। ଠିକ୍ ଅଛି, ଚାଲନ୍ତୁ ପରେ କଥା ହେବା।
ଆଉ ଗୋଟେ ନେଇ ଆଇଲିନି, 2 ଜଣ ଖାଇ ଦେଇଥାନ୍ତେ ଦୁଇଟା।
ନା, ମୁଁ ତ ଏଇଟା ମୁଁ ଖାଇବି ବୋଲି ଭାବୁଥିଲି, ୟାକୁ ତ
ତୁ ବା ମୋତେ ସେତେବେଳେ କହିଲୁ ତାକୁ କରିକି ଦେଇଦିଅ।
ତମେ ସେତେବେଳେ ତମେ ମନା କରିଦେଲ, ତମେ ସେଇଟା ଖାଇଥାନ୍ତ ତାକୁ ମୁଁ
ନା, ତୁ ମୋତେ କହୁଥିଲୁ ତାକୁ ଏଇଟା କରିଦେଇଦିଅ।
ତାପରେ ତମେ ମନା କଲ।
ମୁଁ କହିନି ମୁଁ କରିପାରିବିନି। ନା ନା, ଗୋଟେ ଖାଇବ କେମିତି, 2 ଜଣଙ୍କୁ କେମିତି ହବ?
ମୁଁ ଦେବି ନା କଣ?
ତା ତଣ୍ଟିରେ ଛାଡ଼।
ତଣ୍ଟି ଯିବି ନା କଣ?
ଯ, ଖାଇଦେଇକି ଜଲ୍ଦି ଯ, ପଢ଼ାପଢ଼ି କର। ଆରେ।
ଏ ତ ଧୀରେ ସତରେ କଣ ଏତି କରିଦେବ ମରିଯିବ।
ମରିଯା।
ନା ବୁବୁ, ଛାଡ଼ ତାକୁ, ଛାଡ଼ ଦେ, ଛାଡ଼ ଦେ। ଜଲ୍ଦି କରିକି ନିଅ, ରୋଷେଇ କରେ ସେଠି। ଦେଖୁଛନ୍ତି ତ, ଦେଖେଇଲି ଆପଣମାନଙ୍କୁ 2 ଜଣ କ'ଣ କରୁଛନ୍ତି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ମୋର ସକାଳୁର ସବୁ କାମ ସରିଛି, ମୁଁ ଖିଆ ପିଆ ସାରିଲି। ଖାଇବି କ'ଣ? ମୁଁ ଅଣ୍ଡା ଆମଲେଟ୍ କରିକି ଖାଇଲି ଗୋଟେ ସଣ୍ଡେ, ଆଉ ଚା ଫା ପିଇ ସାରିଲିଣି।
हम भी खुद खा गई, पूछा भी नहीं।
ଆରେ, 2 ଜଣ ଯାକ ଶୋଇଥିଲେ, ମୁଁ ମୋର କରିକି ଖାଇଲି। ଅଣ୍ଡା ଆଜି କରିଦେବି ନା, ଖାଉନ। 2 ଜଣ ଯାକ ଶୋଇଥିଲ, ଉଠିଲେ 10ଟା ବେଳେ, ମୁଁ ଉଠିଲି 6ଟା ବେଳୁ। 6ଟା ବେଳୁ ଉଠି ମର୍ଣ୍ଣିଂ ୱାକ୍ ଯାଇ
ଉଠିଲ, ମୁଁ ଶୋଇଲି।
ହଁ, ମୁଁ ଜାଣିଛି ତୁ ସେତେବେଳେ ଶୋଇଲୁ ବୋଲି।
अरे पैर।
6ଟା ବେଳେ ଉଠିକି ମର୍ଣ୍ଣିଂ ୱାକ୍ ଯାଇକି ଆସିକି ଗାଧେଇ, ଘର ଝାଡ଼ୁ ପୋଛା, ଗାଧୁଆ, ଠାକୁର ପୂଜା ସବୁ ସାରିଲି। ମୋତେ ଭୋକ ଲାଗିବ, 9ଟା ହେଲାଣି ସେତେବେଳକୁ। ଆଉ ଆସିକି ଏମିତି ଟିକେ ହେଇକି ମୁଁ ଗୋଟେ ଅଣ୍ଡା ଆମଲେଟ୍ କରି ଖାଇଥିଲି। ଆଉ ଏବେ ହେଉଛି ବ୍ଲାକ୍ କଫି ଟିକେ ପିଇଦେଲି। ପିଇକି ଭାତ ବସେଇଛି ଅଲରେଡ଼ି। ଆଜି ଜଲ୍ଦି ଜଲ୍ଦି ଭାବିଲି ଜଲ୍ଦି ରୋଷେଇ କରିଦେବି, ଦେଖିଲା ବେଳକୁ ଏ 2 ଜଣ ନାଟକ କରୁଛନ୍ତି ଆସି କିଚେନ୍ରେ। ଭାତ ମୁଁ ବସେଇ ଦେଇଛି, ଭାତ ମୋର ଫୁଟିଲାଣି। ଏବଂ କାଲି ଆଣିଥିଲେ 3ଟା ମ୍ୟାଗି, 2ଟା ଖାଇ ଦେଇଥିଲା, ଗୋଟେ ଥିଲା। ସେ 2 ଜଣ, ଗୋଟେ ପାଇଁ 2 ଜଣଙ୍କର ଝଗଡ଼ା। ଏଇଠି ମ୍ୟାଗି ବସେଇଛନ୍ତି, ମୋର ଟିକେ ଭାତ ହେଲାଣି। ଆଜି ମାଛ କରିବି, ବଡ଼ ଯେଉଁ ଭାକୁର ମାଛ, ସେଇଟା ମୁଁ ଆଜି କରିବି। ମୁଁ ବୁବୁ ଯାଇଥିଲା, ଏବେ ଜଷ୍ଟ ଧରିକି ଆସିଲା। ମୁଁ ଯାଉଛି ତାକୁ ହଳଦୀ ଲୁଣ ଗୋଳେଇକି ରଖିଛି, ତାକୁ ଭାଜିବି। ଆଳୁ ପିଆଜ ଧରିକି ଆସିଲା, ବାକି ଆଉ କିଛି ନୁହଁ। କାଲି ରାତିରେ ଡାଲମା କରିଥିଲି, ଥୁଆ ହେଇଛି। ଆଳୁ ବାଇଗଣ ବଢ଼ି ତରକାରୀ କାଲି କରିଥିଲି ଦିନରେ। ହଁ, ଆଳୁ ବାଇଗଣ ବଢ଼ି, ସାରୁ ବଢ଼ି ସିଏ ବି ଥୁଆ ହେଇଛି, ଡାଲମା ଥୁଆ ହେଇଛି। କାଲି ଖାଲି ମାଛ, ଯେଉଁ ଭାକୁର ମାଛ ତରକାରୀଟା କରିବି। ହଜବେଣ୍ଡ ତାଙ୍କର ଖାଇ ପିଇକି ସେପଟେ ମୋବାଇଲ ଦେଖୁଛନ୍ତି, ଆଉ ସିଏ ବି ଗାଧୋଇ ସାରିଲେଣି। ଆମର ସରିଲାଣି, ଖାଲି 2 ଭାଇ ଭଉଣୀଙ୍କର ଅଛି ଟିକେ କାମ। ତ ଛାଡ଼ନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରେ। ଆଉ ଆଜି ତ ସଣ୍ଡେ ହେଇଗଲା, ଟିକେ ପାର୍ଲର ଯିବି ଭାବେ। ଚୁଟି କାଲି ସାମ୍ପୁ କରିଥିଲି, ହେୟାର କଟ୍ ଟିକେ କରିବି, ଆଇବ୍ରୋ ଟିକେ କରିବି, ଆଉ କ'ଣ ଦେଖିବା ମୋତେ କ'ଣ କରିବା ଦେଖିବା। କିନ୍ତୁ ଚୁଟିଟା ଟିକେ କାଟିବି, କାରଣ ଲମ୍ବା ହେଇଯାଇଛି ଅଧିକା ଟିକେ ଚୁଟି ନା, ଟିକେ ଝଡ଼ୁଛି, ତ କାଟିଦେଲେ ଟିକେ ସେ ହେଇଯିବ, ଆଉ ଝଡ଼ାଝଡ଼ି କରିବିନି। ତାପରେ ଝାଳ ପ୍ରବଳ, ଗରମ ପ୍ରବଳ ହେଉଛି, ଚୁଟି ମୂଳ ସବୁବେଳେ ପାଇଁ ଓଦା ହେଇକି ରହୁଛି, ତ ସେଥିପାଇଁ ଲାଇଟ୍ ପଡ଼ୁନି ଠିକ୍ସେ। ଆଉ ଏଇ ତ ଚାଲନ୍ତୁ, ତମେ ଜଲ୍ଦି ନେଇଯା, ମୁଁ ମାଛ ଭାଜିକି ରୋଷେଇ କରିଦିଏ, ଖାଇକି ଟିକେ ଯଦି ହେବ ଆଜି ଖରାବେଳେ ଭାବିଛି ପଳେଇବି ଦିନରେ ପାର୍ଲର, ଘର ଛାଡ଼ିକି ପାର୍ଲର ଯାଇକି ଚୁଟି ଫୁଟି କାଟିକି ପଳେଇ ଆସିଲେ ଆର ମଣ୍ଡେ ସାର୍ ଭିତରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରେ। ମୁଁ କଡ଼େଇ କାଢ଼େ। ଭାତ ହେଲାଣି ସେପଟେ।
ହଉ, ଆମେ ଅଳ୍ପ ଖାଇବୁ। କ'ଣ?
ତ ଦେଖନ୍ତୁ, ଫାଇନାଲି ମୋର ରୋଷେଇ ସରିଗଲା। ଆଉ ଏଠି ମାଛ ତରକାରୀ ଆଉ ସରିଗଲା ରୋଷେଇ, ସବୁ କାମ ସରିଗଲାଣି। ମୁଁ ଦେଖେଇଲିନି, କାରଣ ସବୁବେଳେ ତ ମୁଁ ରୋଷେଇ କରେ, ଆପଣମାନଙ୍କୁ ଦେଖାଏ। ଏବେ ତ କିଛି ରେସିପି ସେୟାର କରିବାର ନଥିଲା, ତ ସେଥିପାଇଁ ସେ ରେସିପି କିଛି ସେୟାର କଲିନି, ସିମ୍ପଲ୍ ୱେରେ କରିଦେଲି। ତ ଏବେ ଆମେ ଖିଆପିଆ କରିବୁ। ଖିଆପିଆ ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେବି। ତ ଚାଲନ୍ତୁ।
ତ ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଇଏ ହେଇଗଲା ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମାନେ ଗୋଟେ 3 ଦିନ ହେଲାଣି ଗୋଟେ ମୁଁ ବ୍ଲଗ୍, ଗୋଟେ ହିଁ ବ୍ଲଗ୍କୁ ମୁଁ ଏଣ୍ଡ କରିପାରୁନି, କାହିଁକିନା ମୋ ମୁଡ଼୍ ଭଲ ନାହିଁ, ମୋ ମନ ଭଲ ନାହିଁ, ମୋତେ କିଛି ବି ଭଲ ଲାଗୁନି। କ'ଣ ପାଇଁ କେଜାଣି ମୁଁ ଜାଣିନି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏମିତି ହେଲା ଯେ ମୁଁ ଗୋଟେ ବ୍ଲଗ୍କୁ 3 ଦିନ କଣ୍ଟିନ୍ୟୁ କରିଛି। ଦେହ ଖରାପରେ ବି ମୁଁ ଏମିତି କରେନି, କାହିଁକିନା ଯାହା ବି ଷ୍ଟାର୍ଟ କରେ ସେଇଦିନ ହିଁ କମ୍ପ୍ଲିଟ୍ କରେ। ବଟ୍ ଏଥର ମୋର ଟିକେ ମୁଁ ଲୋ ଫିଲ୍ କରୁଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ବୁବୁର ଏକ୍ଜାମ୍ ଚାଲିଛି, ସେଥିପାଇଁ ମୋର ବେଶୀ ଧ୍ୟାନଟା ସିଆଡ଼େ ଅଛି କି ମୁଁ ସେଥିପାଇଁ ଦିନରେ ସେ ଥିଲାବେଳେ ମୋତେ ଏତେ କରିବାକୁ ଇଚ୍ଛା ହେଉନି। ତାପରେ ମେନ୍ ମୋର ବି ଆଉ ମାନେ ଇଚ୍ଛା ନାହିଁ ଯେ ଏଇ ମାସ ମୁଁ କଣ୍ଟିନ୍ୟୁ କରିବି ବୋଲି, କାହିଁକି ନା ସେ ଏକ୍ଜାମ୍ଟା ସରିଲା ପରେ ଯେତେ ଯାଏଁ ନ ସରିଛି ସେତେ ଯାଏଁ ମୁଁ ଫାଙ୍କା ହେଇପାରିବିନି। ସେଥିପାଇଁ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ ସାବିତ୍ରୀ ତ ଆସୁଛି ଆଗକୁ, ସବୁକିଛି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ରେଗୁଲାର ମୁଁ ହେଇପାରୁନି, ସେଥିପାଇଁ ସରି। ତ ଏ ସକାଳୁ ସକାଳୁ ଦେଖନ୍ତୁ, ଆମର ତିନିଟା ଚୁଲାରେ ତିନିଟା ଜିନିଷ ବସି। ଏପଟେ ଦେଖନ୍ତୁ କ୍ଷୀର ବସିଛି, ଏପଟେ ଚା ବସେଇଛି ହଜବେଣ୍ଡଙ୍କ ପାଇଁ। ମୋର ଏପଟେ ଜିରା ଆଉ ଜୁଆଣିର ପାଣି। ବହୁତ ଜଣ ମୋତେ ପଚାରନ୍ତି, ଦିଦି କ'ଣ ପାଇଁ ଏତେ ସାରା ପାଣି, ହଳଦୀ ଆଉ ଅଦାର ପାଣି ପିଉଛନ୍ତି, ଜିରା ଜୁଆଣି ପାଣି ପିଉଛନ୍ତି? ଆକ୍ଚୁଆଲି ମୋର ଡାଇଜେସନ୍ ପ୍ରୋବ୍ଲେମ୍ ଅଛି, gastric gas problem, acidity problem ଅଛି। ସେଥିପାଇଁ ମୁଁ ହେଉଛି ସବୁବେଳେ କିଛି ନା କିଛି ଅଲଗା ଟାଇପ୍ର ପାଣି ୟୁଜ୍ ପିଏ, ଯେଉଁଟାକି ମୋର ଗ୍ୟାସ୍ ଏସିଡ଼ିଟି ପାଇଁ ମୋତେ ରିଲିଫ୍ ମିଳେ, ସତରେ ରିଲିଫ୍ ମିଳେ। ସେଥିପାଇଁ ଆଉ ସକାଳୁ ଫାଷ୍ଟ ଯଦି ଆପଣମାନେ ଜିରା ବା ଜିରା ଜୁଆଣି ଆଉ ହେଉଛି ପାନମଧୁରୀର ପାଣି ମୁଁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ପିଏ। ତ ସେଇଟା ହିଁ ବସେଇଛି। ଆଉ ସେଇଟା ପିଇଦେଲା ମାନେ ମୋ ଦିନ ସାରାଟା ବହୁତ ଭଲରେ ଯାଏ। ସବୁବେଳେ ନୁହେଁ, କିନ୍ତୁ ମୁଁ ପିଇକି ମୁଁ ଚାହେଁ ଯେ ମୁଁ ଯଦି କଣ୍ଟିନ୍ୟୁ କରିକି ଏକୁ ପିଇବି ନା, ମୋ ନିଜ ପାଇଁ ଭଲ। ମୋତେ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଆଉ ଖାଇବାକୁ ପଡ଼ିବନି। ମୋର ସିଭିଅର୍ ପ୍ରୋବ୍ଲେମ୍ ଅଛି, କାହିଁକିନା ଝିଅ ବେଳୁ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଗ୍ୟାସ୍ ପ୍ରୋବ୍ଲେମ୍। ଆଉ କଲେଜ ଯାଏ ଯେତେବେଳେ, ସେତେବେଳେ ମୁଁ ସକାଳୁ ଖାଲି ପେଟରେ, ମାନେ ଇଆଡ଼ୁ ସିଆଡ଼ୁ କ'ଣ ଟିକେ ଖାଇକି ପଳେଇଯାଏ। ପୁଣି କ୍ଲାସ୍ ସାରିକି ଆସିଲା ବେଳକୁ ଘରେ ପହଞ୍ଚିଲା 3ଟା 4ଟା ହେଇଯାଏ। ତ ସେଇ ଟାଇମ୍ରେ ହିଁ ମୋର ସବୁ ଏ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଛି, ଯେଉଁଟାକି ଆଜି ଯାଏଁ କ୍ଲିୟର୍ ହେଉନି, ସେ ହେବନି ବି। ସେଥିପାଇଁ ମୁଁ ଘର ଜିନିଷ, ହୋମ୍ ରେମେଡ଼ି ଯାହା କିଛି ଇଜି ହୁଏ ଖାଇବା ପାଇଁ, ପିଇବା ପାଇଁ, ମୁଁ ସେଇଟା ପିଇକି ମୋ ନିଜେ ନିଜେ ଠିକ୍ କରେ। ବା ସେ ମେଡ଼ିସିନ ମୁଁ ଜମା ବେଶୀ ଖାଏନି, ଯେଉଁଟାକି ମୋତେ ଜମା ବି ଭଲ ଲାଗେନି ନା ମୁଁ କେବେ ପ୍ରିଫର୍ କରିବି କାହାକୁ, ମେଡ଼ିସିନ ଜମା ବେଶୀ ନିଅନ୍ତୁନି। ଆଉ ସେଥିପାଇଁ ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ ଏଠି ଆରମ୍ଭ କରିଦେଇଛି ମୋର ବ୍ରେକଫାଷ୍ଟ, ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବା ପାଇଁ। ତ ଏଠି ମୁଁ ଆଜି ମୁଗ ଲାଉ ଆଳୁର ଡାଲମା ତ କରିବିନି, ପୁରା ମଖା ମଖା କରି କରି ଡାଲମା ଆପଣମାନେ କହିପାରନ୍ତୁ, କିନ୍ତୁ ମୁଁ ଏଥିରେ ବେଶୀ ଝୋଳ ରଖିବିନି, ଯେଉଁଟାକି ହଜବେଣ୍ଡ ନେଇକି ଯିବ ଅଫିସ୍, ସେଠି ସେ ଖାଇବେ, ସେଥିପାଇଁ ବେଶୀ ଝୋଳ ରଖିବିନି। ଏଇଟା ବହୁତ ହେଲ୍ଦି ରେସିପିଟେ। ଆପଣମାନେ ଯେଉଁମାନେ ଯଦି ବି ଡାଏଟ୍ ଫାଇଟ୍ କରୁଛନ୍ତି, ତ ଆପଣମାନେ ଆଳୁ ନ ପକାଇକି ଖାଲି କରିପାରିବେ। ମୁଁ ଏଠି କ'ଣ କଲି ନା, ହଜବେଣ୍ଡଙ୍କୁ ଚା ଦେଇକି ଆସିଲା ପରେ ମୁଗ ଭାଜିଲି। ମୁଗକୁ ଟିକେ ଭାଜିବେ। ମୁଁ ବି ସେଠି ଜୁଆଣି ପାଣିଟା ରଖିଦେଇଛି, କାହିଁକିନା ବହୁତ ଗରମ ଥାଏ, ତାକୁ ଟିକେ ଥଣ୍ଡା ହେଲା ପରେ ମୁଁ ପିଏ। ତାପରେ ଏଠି କ'ଣ କଲା, ପ୍ରେସର କୁକର୍ରେ ଗୋଟେ ସିଟି ଦେବି, କାହିଁକିନା କଡ଼େଇରେ କରିବା ପାଇଁ ସକାଳୁ ମୋ ପାଖରେ ଟାଇମ୍ କମ୍ ଥାଏ। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ରେ ସିଟି ଦେଇଦେଲେ ସେ ହେଇଯିବ। ସିଝେଇ ଦେବି ତାକୁ ଟମାଟୋ ପକାଇକି, ବାସ୍। ତାପରେ ସିଝିଗଲା ପରେ ତାକୁ ନର୍ମାଲି ଜିରା, ଶୁଖିଲା ଲଙ୍କା ଦେଇକି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକି ଛୁଙ୍କ ଦେଇଦେବି, ବାସ୍ ସରିଲା, ରେଡ଼ି ହେଇଯିବ। ରୁଟି, ଭାତ ଯାହା ସହିତ ବି ଆପଣ ଖାଇଲେ ବହୁତ ଭଲ ଲାଗିବ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ତ ମୁଁ ବହୁତ ବିଜି ଥିଲି, ମାନେ ବିଜି କ'ଣ, ସକାଳୁ ଯେଉଁ କାମ, ହଜବେଣ୍ଡ ଅଫିସ୍ ଯିବାର ଥିଲା, ତ ସେଥିପାଇଁ ସବୁ କାମ ସାରିଲି। ସାରିଲା ପରେ ସେ ଯାଇସାରିଲେଣି। ଆଉ ଏ ମ୍ୟାଡ଼ାମ୍ ଦେଖନ୍ତୁ, ଆକ୍ଚୁଆଲି ମ୍ୟାଡ଼ାମ୍ ଯେଉଁ ମାମାଲୁ ଯେଉଁ ମାନେ ଖାଉନଥିଲା, ତାକୁ ନିଦ ଠିକ୍ସେ ହେଉନଥିଲା, ଆଉ ବହୁତ ଝଡ଼ି ଯାଇଥିଲା, ଆଉ ମାନେ ଖାଇବା ପିଇବା ତାର ପୁରା ଏପଟ ସେପଟ ହେଇଥିଲା, କାହିଁକିନା ସକାଳୁ ଉଠିକି 5ଟାରୁ ଉଠିକି ତାକୁ ସ୍କୁଲ ଯିବାକୁ ପଡ଼ୁଥିଲା। ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ଟାଇମ୍ ହେଲାଣି 10ଟା, 9:30, 9:30 ଟାଇମ୍, 9:30 ହେଲାଣି। ସେ ଉଠିଲା 9ଟାରେ। ଆଲାରାମ୍ ଦେଇଦେଉଛି ତାର ଗୋଟେ, ମାନେ ହଜବେଣ୍ଡଙ୍କର ଗୋଟେ ମୋବାଇଲ ଥିଲା, ସେଇଟା କେବଳ ସିମ୍ ଫିମ୍ ନାହିଁ, କେବଳ ତା ଦେହରେ ସେ ନେଟ୍ ନେଇକି କେତେବେଳେ ଟ୍ୟୁସନ୍ରେ ଯେଉଁ କ୍ଲାସ୍ ଫ୍ଲାସ୍ କରେ ଆଉ ଅନଲାଇନ୍ ଚାଲୁଥିଲା ବେଳେ ସେଇଥିରେ ସେ ଆଲାରାମ୍ ଦେଇଦେଉଛି। 9ଟାରୁ ଆଲାରାମ୍ ବାଜୁଛି, 9ଟା 15 ଯାଏ ମ୍ୟାଡ଼ାମ୍ ଉଠିବାର ନାହିଁ। ମୁଁ କହିଲି, ତୁ ଆଲାରାମ୍ ଦେଉଛୁ କାହିଁକି? ଏଯାଏଁ ଇଏ ଉଠିନି। ଉଠ, ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବି, ଘର ଝାଡ଼ୁ କରିବି, ଚାଲ। ଆଉ ଝାଡ଼ୁ ତ ସକାଳୁ କରିଥାଏ ଥରେ, ପୁଣି ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିଲା ପରେ ଆଉ ଥରେ କରେ। ତ ଚାଲ ଉଠୁ, ମୁଁ ଯାଉଛି ଟିକେ। କାଲି ହେଉଛି ପବନ ଫବନ କେତେ ଦିନ ହେଲା ନା, ଖାଲି ଏଇ ଟାଇମ୍ରେ ନା ଖାଲି ଧୂଳି ଝଡ଼ ଟାଇମ୍ ଓଡ଼ିଶାରେ, ଏଠି ଓଡ଼ିଶା କହୁଛି, ଏଇ ଟାଇମ୍ରେ ଦିଲ୍ଲୀରେ ଧୂଳି ଝଡ଼ ହେବ। ବର୍ଷା କଷିକି ନ ହେଇଗଲା ପର୍ଯ୍ୟନ୍ତ ଭଲସେ ଧୂଳି ଝଡ଼ ହେଉଥିବ ମଝିରେ ମଝିରେ। ତ ରେଗୁଲାର ଘର ପୋଛା ହେଉଛି। ମୁଁ ତ ଏମିତିରେ ପୋଛୁଥିଲି, କିନ୍ତୁ ଏଥର ଡଷ୍ଟ ଉଡ଼ିକିନା ଇଚ୍ଛା ହେଉଛି ଦିନରେ ଦୁଇଥର ପୋଛିବା ପାଇଁ, ମାନେ ପାଦରେ ଧୂଳି ଲାଗିଲେ ଭାରି ବିରକ୍ତ ଲାଗେ ମୋତେ। ତ ମୁଁ ଯାଉଛି ପୁଣି ତାକୁ ପୋଛିବି ଆଉ ଥରେ ସବୁ। କାଲି ବି ପୋଛା ହେଇଥିଲା, ଡେଲି ପୋଛା ହେଉଛି। ଆଉ କିଛି ନା କେତେବେଳେ ନା କେତେବେଳେ ଟିକେ ପବନ ଦେଇଦେଉଛି, ସେ ଯାହାକି ଧୂଳି ଏ ବେଡ଼ରୁମ୍ ଭିତରକୁ ଆସୁନି, କିନ୍ତୁ ସେଇ ଯେଉଁ ଡ୍ରଇଂ ରୁମ୍ଟା, କିଚେନ୍ଟା ପୁରା ଧୂଳି ହେଇଯାଉଛି। ଏଇ ବେଡ଼ରୁମ୍ ନ ପୋଛିଲେ ନାହିଁ, ଡ୍ରଇଂ ରୁମ୍ଟା ଆଉ କିଚେନ୍ଟା ମୁଁ ସବୁବେଳେ ପୋଛେ। ତ ମ୍ୟାଡ଼ାମ୍ ଉଠନ୍ତୁ, ମୁଁ ସବୁ ବେଡ଼ସିଟ୍ ଚେଞ୍ଜ କରିବା ଆଉ ସବୁ ସଜାଡ଼ିକି ମୁଁ ପକେଇଦିଏ। ତୁ ଯା ବ୍ରସ୍ କର, ଭାଇ ସେଟା ଖାଇକି ପଢ଼ିଲାଣି, ତୁ ବସିଛୁ ଶୋଇଛୁ ଏଠି।
ପଢିଥାଉ, ତାର ଏକ୍ଜାମ ଆସିଛି ମୋର।
ଆକ୍ଚୁଆଲି କ'ଣ କଥା କ'ଣ ଜାଣିଛନ୍ତି ନା, ୟାର ହେଉଛି ତାର ଏକ୍ଜାମ୍ ଷ୍ଟାର୍ଟ ହେଲା 7 ତାରିଖରୁ, ୟାର ଛୁଟି ହେଲା 7 ତାରିଖରୁ, ଠିକ୍ ଅଛି। ପୁଣି ତାର ଏକ୍ଜାମ୍ ସରିବ 13 ତାରିଖରେ, ୟାର ସ୍କୁଲ ଖୋଲିବ 18 ତାରିଖରେ।
ଜାଣିଛନ୍ତି, ୟା ପାଇଁ ମାନେ ସିଏ ବିଜି ଅଛି, ଇଏ ଫ୍ରି ଅଛି, ପୁଣି ଇଏ ବିଜି ହେବ, ସିଏ ଫ୍ରି ହେବ, କିନ୍ତୁ ମୋର ଯେଉଁଠି ସେଇଠି। ମୁଁ ଯାହା ଭାବୁଥିଲି ଗାଁକୁ ଯାଇକି 15 ଦିନ ଖଣ୍ଡେ ରହିବି, 21 ତାରିଖ କହୁଥିଲା 21 ତାରିଖ ସ୍କୁଲ ଖୋଲିବ। ମୋତେ ଲାଗିଲାଣି ଆଉ ମୋତେ ଯାଇ ଯିବା ମାନେ ଯିବିନି ବୋଲି ଭାବୁଛି ମୁଁ। ଟିକେଟ୍ ତ ହେଇଛି, କିନ୍ତୁ ଯାଇ କ'ଣ କରିବି ମୁଁ 14 ତାରିଖ ମାନେ
20 ତାରିଖ ସ୍କୁଲ ଯିବେ, ତମେ ପଳେଇ ଯାଉନ।
ତାର 13 ତାରିଖରେ ଏକ୍ଜାମ୍ ସରିବ, ମୁଁ ତାପରେ ଯିବି। ଗଲା ମାନେ ଇୟାର 8 ତାରିଖ। ମୁଁ କେତେ ଦିନ ରହିବି? ମୁଁ ଯେତେ ଦିନ ରହିବି ମୁଁ ଶାନ୍ତିରେ ରହିପାରିବିନି, କାହିଁକିନା ଇଏ ସ୍କୁଲ ବନ୍ଦ ହେବ, ମୁଁ ଶାନ୍ତିରେ ରହିପାରିବି। ମୁଁ ସେଇଆ କାଲି ରାତିରେ ବୋଉକୁ ଫୋନ୍ କରି କହିଲି, ବୋଉ ମୁଁ ଯିବିନି, ତୁ ମୋ ଆଶା ଛାଡ଼ିଦେ, ବୁବୁକୁ ଏକୁଟିଆ ପଠେଇଦେବି, ସେ ତାର ହେଉଛି ଯାଇକି 8 ଦିନ 10 ଦିନ ଖଣ୍ଡେ ରହିକି ତା ମାଇଣ୍ଡ ଫ୍ରେଶ୍ କରିକି ଆସିବ। ଆସିଲା ପରେ ପୁଣି ତାର କୋଚିଂ ଫୋଚିଂ କ'ଣ ହେବ, ଆଡ଼ମିସନ୍ ନ ହେଇସାରିଲା ପର୍ଯ୍ୟନ୍ତ କୁଆଡ଼େ କିଛି ହେବନି। ତ ସେଥିପାଇଁ ମୁଁ ଆଉ କାହିଁକି ଯିବି? ମୁଁ ଗଲା ମାନେ ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ପୁଣି ଆସିବାକୁ ପଡ଼ିବ। ମୁଁ ଯିବି କାହିଁକି? ଇଏ ତାର, ଆମେ ମା ଝିଅ ତ ରହୁଛୁ, ସେ ତାର ଯାଉ। ମୋର ଏ ବର୍ଷ ବି ଆଉ ଯିବାର ନାହିଁ ମୋତେ ଲାଗୁଛି। ଆଉ କେମିତି ଯିବି? ୟାର ସେଭେନ୍ଥ କ୍ଲାସ୍ ହେଇଗଲାଣି ନା, ଧୀରେ ଧୀରେ କ୍ଲାସ୍ ବଢ଼ୁଛି ଯେହେତୁ ପାଠ ବି ବଢ଼ୁଛି। ସେଥିପାଇଁ ମୁଁ କହିଲି ମୁଁ ଯିବିନି। ମୁଁ ଏକୁ କହିଦେଲି, ମୁଁ କହିଲି ତୁ ବି ରହିଯିବୁ, ମୁଁ ବି ରହିଯିବି, ସେ ଭାଇ ତାର ଏକୁଟିଆ ଯାଉ। ଟିକେଟ୍ ତ ଅଛି ଆମ ଜଣଙ୍କର, କ୍ୟାନସଲ୍ କରିଦେବି, ସେ ଯିବ, ଆଉ କ'ଣ କରିବି? ଅନେଇକି ବସିଥିଲି, କିନ୍ତୁ ବୁବୁର ଏକ୍ଜାମ୍ ପାଇଁ ଏଥର ସେ କରୋନା ପାଇଁ, ବୁବୁ ପାଇଁ କ'ଣ, କରୋନା ପାଇଁ ସବୁ ଏପଟ ସେପଟ ହେଇଛି, ନହେଲେ ଏତେବେଳକୁ ଏକ୍ଜାମ୍ ସବୁ ସରିକି ଏତେବେଳକୁ ରେଜଲ୍ଟ ବାହାରିବା ଉପରେ ହୁଅନ୍ତାନି। ତ ଚାଲନ୍ତୁ, ମୁଁ କାମ ସାରେ, ପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଯା, ଖାଲି ଦେହ ହେଇକି ବସିଛି। ଖାଲି ଦେହ ହେଇକି ବସିଲେ ମୋତେ ଭାରି ବିରକ୍ତି ଲାଗେ। ଗରମ ନାହିଁ, କାହିଁକିନା ଆଜି ଟିକେ ଥଣ୍ଡା ପାଗ କରିଛି। ବାପାଙ୍କ ସାଇଡ଼୍ ସେଟା। ଆଉ ଭାତ ଖାଇସାରିଲା ପରେ ଦୁଇ ଭାଇ ଭଉଣୀଙ୍କର ଇଚ୍ଛା ହେଲା କ'ଣ ଖାଇବା ପାଇଁ। ତ ସେଠୁ ଯାଇକି ବୁବୁ କହିଲା ମୋତେ କ୍ରିମ୍ ବାଲା ବିସ୍କୁଟ୍ ଦିଅ। କ୍ରିମ୍ ବାଲା ବିସ୍କୁଟ୍ ବହୁତ ପ୍ରକାର ଅଛି, କିନ୍ତୁ ଚକୋଲେଟ୍ ବାଲା ନାହିଁ। ଆଉ ଷ୍ଟ୍ରବେରୀ ଅଛି, ଆଉ କ'ଣ ଅଛି, ସେ ଇଲାଇଚି ବାଲା ଅଛି, ଆଉ କ'ଣ ଅଛି, ଅରେଞ୍ଜ ବାଲା ଅଛି, ସବୁ ଅଛି, କିନ୍ତୁ ହଁ, କିନ୍ତୁ ଚକୋଲେଟ୍ ବାଲା ନଥିଲା। ଇଏ କହିଲା ମୁଁ ଖାଇବି। ମୁଁ କହିଲି ନା ନା, ତୁ ଖା ନା କିଛି, ଏବେ ଯା ଟିକେ ରେଷ୍ଟ କର, ନହେଲେ ପଢ଼ ନା। ଭାଇ ଭଉଣୀ ଦୁଇ ଜଣ ଯାକ କଥା ହେଇକି, ତା ପାଖରେ, ବୁବୁ ପାଖରେ ପଇସା ଥିଲା, ତ ଯାଇକି ଚକୋଲେଟ୍ ବିସ୍କୁଟ୍ ଆହୁରି କ'ଣ କୁରକୁରେ। ମୁଁ କହିଲି ମୋ ପାଇଁ ଯେଉଁ ଖୁଡ଼ୁମା ନେଇକି ଆସିବା ପାଇଁ। ମୁଁ ଖାଇନି, ଗୋଟେ ଖାଇ ସେ ରଖିଦେଇଛି। ସେ ଗଲା ବୋଲି ମୁଁ କହିଲି, ନହେଲେ ମୋର ସେମିତି କିଛି ନୁହେଁ। ତ ଦେଖନ୍ତୁ, ତା ବାପାଙ୍କ ସାର୍ଟ ସଫା କରି ରଖିଥିଲି, ତାକୁ ପିନ୍ଧିଦେଲା। ତ ଖାଇବେ ଖାଇବେ କହିକି ଦୁଇ ଜଣ ଯାକ ଆଣିକି ଖାଇଲେ ଏବେ। ତ ଚାଲ ଯିବା ପାର୍ଲର। ମୁଁ ବାହାରିଲିଣି ପାର୍ଲର ଯିବି ବୋଲି, କେତେବେଳୁ ଯାଇପାରୁନି। ଦେଖିବା ଚାଲ, ଏବେ ଖୋଲା ଥିବ। ମୁଁ ଭାବିଲି ଏଇ ଟାଇମ୍ଟା ମୋତେ ଟିକେ ଫାଙ୍କା ହୁଏ, କପଡ଼ାଟା ପଡ଼ିଛି, ତାର ସବୁ ଫୋଲ୍ଡ ହେଇକି ରହିବ। ଏଇ ଟାଇମ୍ଟା ମୋତେ ଟିକେ ଫାଙ୍କା ହୁଏ କି ମୁଁ ଯାଇକି ହେଉଛି ମାର୍କେଟରୁ ଟିକେ ପଳେଇ ଆସେ। କାରଣ ମାମା କହୁଛି ସନ୍ଧ୍ୟାବେଳେ ଯା। ମୁଁ ସନ୍ଧ୍ୟାବେଳେ ହଜବେଣ୍ଡ ଅଫିସରୁ ଆସିବେ, ଆଉ କିଛି କରିହେବନି। ହେଇ ମାଡ଼। ମୁଁ ଦେଖିନି ନା। ଆଉ ତ ଯାଏ ଦେଖିବା କ'ଣ ପାର୍ଲର ଅବସ୍ଥା। ମୁଁ ଯାଇନି ଏଠିକି ତ ଆସିଲିଣି 6-7 ମାସ, 7 ମାସ ଖଣ୍ଡେ ହେଲା ଯାଇନି। ଆଉ ତାପରେ ମୁଁ ବି ଯାଏନି, ମୋର ଏତେ ଜଣା ପଡ଼େନି ଆଇବ୍ରୋ ଫାଇବ୍ରୋ। ଚୁଟିଟା ଟିକେ ଛୋଟ କରିବି, କାହିଁକିନା ଝଡ଼ୁଛି ଚୁଟିଟା, ଲମ୍ବା ହେଇକି ଝାଳ ହେଇକି ଆକ୍ଚୁଆଲି ଝଡ଼ୁଛି, ଆଉ କିଛି ନୁହେଁ। ଆଉ ଦେଖିବା କ'ଣ କରିବା। ତ ଚାଲନ୍ତୁ, ମୁଁ ସେଠି ଗଲେ କଥା ହେବି ଆପଣମାନଙ୍କ ସହିତ। ଏ ମାମା, ମୁଣ୍ଡ କୁଣ୍ଡା। ଆଉ ଆମର ପାର୍ଲରଟା ପୁରା ଏଇ ପାଖରେ, 2 ମିନିଟ୍ ରାସ୍ତା, ମାନେ ଆମ ମାର୍କେଟର ପୂର୍ବରୁ ପାର୍ଲରଟା। ତ ସେ ପାର୍ଲର ଯିବୁ। ଏଇ ଟାଇମ୍ଟା ଭାବୁଛି ଫ୍ରି ଥିବ, ପ୍ଲସ୍ ମୁଁ ବି ଫ୍ରି। ମୁଁ ଟିକେ ରେଷ୍ଟ ନିଏ, କିନ୍ତୁ ରେଷ୍ଟ ନେବିନି, ସବୁ କାମ ସରିଲାଣି। ଯାଇକି ଯାହା କରିବା କଥା କରିକି ଆସି ସାରିଲା ପରେ ତାପରେ ଯାଇକି ବାକି କାମ ଆରମ୍ଭ ହେବ। ତ ଚାଲନ୍ତୁ ଯିବା, ମ୍ୟାଡ଼ାମକୁ ନେଇକି ଯାଉଛି। ମୁଁ ଭାବିଲି ମୁଁ ବେଶୀ ଚାଲାକ ଅଛି, ଖରାବେଳେ ନ ଶୋଇକି ଯାଉଛି ଯିବି, ପାର୍ଲର ଖୋଲା ଥିବ, ସବୁ କାମ ସାରିକି ପଳେଇ ଆସିବି। ଦେଖିଲା ବେଳକୁ ପାର୍ଲର ବାଲା ବି ସେ ଖାଇକି ଶୋଇବା ପାଇଁ ପଳେଇଛି। ତିନିଟା ଚାରିଟା ପାର୍ଲର ସବୁ ବନ୍ଦ ଖରାବେଳେ। କିନ୍ତୁ ୟା ପୂର୍ବରୁ ଯେଉଁଠି ରହିଥିଲୁ, ଖରାବେଳେ ସବୁ ପାର୍ଲର ଖୋଲା ରୁହେ ସେଠି। ହଁ, ଦେଖିଲା ବେଳକୁ ଏଥର ସବୁ ବନ୍ଦ ଅଛି। 4ଟା ବେଳକୁ କିଛି ନାହିଁ ଯେ କାମ ସାରିଦେବାକୁ ପଡ଼ିବ। ଏବେ ସବୁ କାମ ସାରିଦେଇ ଭାବିଛି, 5ଟା ଖଣ୍ଡେ ବେଳକୁ ଗଲେ ହେବ। ଓହ, ଖାଲି ବୁଲିବାଲିକି ଥକିକି ଆସିଲୁ। ପୁରା ରାଉଣ୍ଡ ମାରିକି ଆସିଲୁ, ସବୁ ପାର୍ଲର ବନ୍ଦ। ଖାଲି ଅଛି ୟୁନିସେକ୍ସ ସେଲୁନ୍ ସବୁ ଖୋଲା ଅଛି। ମୁଁ ଗଲିନି ସେଠିକି, ମୋତେ ଭଲ ଲାଗିବନି, ଯାହା ହେଲେ ଜେଣ୍ଟସ୍ ଥିବେ। ଗଲିନି, ମୁଁ ଥାଉ, ପଳେଇ ଆସିଲି। ଝାଳ ଦେଖନ୍ତୁ, ଉଫ୍, ପ୍ରବଳ ତ ଗରମ ହେଉଛି। ଯାହା ହଉ, ଟିକେ ରାଉଣ୍ଡ ହେଇଗଲା, ଗୋଟେ ରାଉଣ୍ଡ ବୁଲିବାଲି ପଳେଇ ଆସିଲୁ। ଯାଉଛି, କିଛି କାମ ନାହିଁ ଏବେ, କିଛି କାମ ନାହିଁ। ଖାଲି ଘର ଝାଡ଼ୁ ହେବ, ସନ୍ଧ୍ୟା ଦିଆହେବ ସନ୍ଧ୍ୟାବେଳକୁ ଯାହା, ତାପରେ ରୋଷେଇ ହେବ। ଚୁଟିଟା ମୋର ଦେଖନ୍ତୁ ବହୁତ ଲମ୍ବା ହେଇଗଲାଣି, ମୁଁ ଦେଖାଉଛି ଏଠି। ଦେଖନ୍ତୁ, ହଁ ବା, ବେଶୀ ଲମ୍ବା ହେଇଗଲାଣି ନା, ସେଥିପାଇଁ ଟିକେ ଝଡ଼ୁଛି। ତାପରେ ଖରା ଦିନ, ସେଥିପାଇଁ ଟିକେ ଛୋଟ କରିଦେଇକି, ଛୋଟ କରିବେ ଯେଉଁ କଟ୍ କରିବେ ସେଇ ଅନୁସାରେ କରିଦେବି, ସେ ଆପେ ଛୋଟ ହେଇଯିବ। ତ ଚାଲନ୍ତୁ, ମୁଁ ରେଷ୍ଟ ନିଏ, ଯେତେବେଳେ ଯିବି କ'ଣ କରିବି ଦେଖେଇବି।